ପୁନରୁଦ୍ଧାର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ନିକଟରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପୌରାଧ୍ୟକ୍ଷ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ବିଶ୍ୱାଳ, ବିଜେଡି ଯୁବନେତା ଅଶୋକ କୁମାର ଧଳ, ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଢ଼ଙ୍ଗୀ, ବିଜେପି ଯୁବନେତା ଶଶିକାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇଥିବା ବେଳେ ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଆଜି ୬ କୋଟି ଟଙ୍କାର ଶିଳାନ୍ୟାସ କରାଗଲା। ଗୋବରୀ ନଦୀ ପୁନରୁଦ୍ଧାର ହେଲେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 20ଟି ୱାର୍ଡର ଆବର୍ଜନା ପାଣି ନିଷ୍କାସନ କରିବା ପାଇଁ ଯେଉଁ ସମସ୍ୟା ଥିଲା, ତାହା ଆଜି ସମାଧାନ ହେଇଛି। ଏ ସମସ୍ତ ଆବର୍ଜନା ପାଣି ଏ ନାଳ ଦେଇ ଗୋଟିଏ ପ୍ୟୁରିଫିକେସନ ପ୍ଲାଣ୍ଟ ଜରିଆରେ ପଶିବ ଏବଂ ସେ ପାଣି ଯାଇ ଗୋବରୀରେ ପଡ଼ିବ। ଏ ନଦୀ ପଟ୍ଟାମୁଣ୍ଡାଇରୁ ନରସିଂହପୁର ଗାଁ ପର୍ଯ୍ୟନ୍ତ ଖୋଳା ହେବ। ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପକ୍ଷରୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ସେହି ପାଣି ଆସି ଗୋବରୀ ନଦୀରେ ପଡ଼ିବ। ଯେଉଁ ଲୋକମାନେ ସେଟଲମେଣ୍ଟ ସମୟରୁ ଗୋବରୀ ନଦୀକୁ ନିଜ ନାଁରେ ପଟ୍ଟା କରିଦେଇଛନ୍ତି, ସେ ଦିଗରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏହାର ପଦକ୍ଷେପ ନେବ।
ଆଜି ଗୋବରୀ ନଦୀ ପୁନରୁଦ୍ଧାର ପାଇଁ ଶିଳାନ୍ୟାସର କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତ ରହିବାର ଥିଲା, କିନ୍ତୁ କାରଣ କାର୍ଯ୍ୟବଶତଃ ସିଏ ଉପସ୍ଥିତ ନ ରହି ଆମେ ପ୍ରତିନିଧି ହିସାବରେ ଏଠାରେ ଉପସ୍ଥିତ ଥିଲୁ। ଦୀର୍ଘ ବର୍ଷ ଧରି ଗୋବରୀ ଅବହେଳିତ ହେଇକି ଥିଲା ଏବଂ ଗୋବରୀ ନଦୀର ପାଣି ଉପରେ ଅନେକ ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଅନେକ ୱାର୍ଡ ନିର୍ଭର କରୁଛି ଚାଷୀକୂଳ। ଏହି ଚାଷୀକୂଳଙ୍କର ମୁହଁରେ ହସ ଫୁଟାଇବାକୁ 2023 ମସିହା ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପଟ୍ଟାମୁଣ୍ଡାଇ ଗସ୍ତ ଥିଲାବେଳେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଗୋବରୀକୁ ପୁନରୁଦ୍ଧାର ପାଇଁ। ସିଏ ତାର ପ୍ରୟାସ କରି ଏବଂ 8 କୋଟି ଟଙ୍କାର ସେ କେନ୍ଦ୍ରର ଅନୁଦାନ ତା ଦେହରେ ଦେଇ ତାକୁ ଆଜି ତାର ଶିଳାନ୍ୟାସ ହେଲା ଏବଂ କାର୍ଯ୍ୟ ଆରମ୍ଭ ହେବ, ନିଶ୍ଚିନ୍ତ ପୁନରୁଦ୍ଧାର ହେବ। ଧନ୍ୟବାଦ ଦେବି ବିଶ୍ୱେଶ୍ୱର ଟୁଡୁଙ୍କୁ ଏ ଗୋବରୀ ନଦୀ ପୁନରୁଦ୍ଧାର ପାଇଁ ତାଙ୍କ ପ୍ରୟାସକୁ ଏବଂ ତାଙ୍କର ପ୍ରଚେଷ୍ଟାକୁ। ଯେତେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ନିଜେ ତାଙ୍କୁ ଏ ବାବଦରେ ଅବଗତ କରାଇଛି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ଗୋବରୀ ନଦୀ ଉପରେ ଯେଉଁମାନେ ଜବରଦଖଲ ଘର କରିଛନ୍ତି ତାହାକୁ ଉଚ୍ଛେଦ କରାଯିବ ଏବଂ ଗୋବରୀ ନଦୀକୁ ପୁନରୁଦ୍ଧାର କରାଯିବ।
ଉଚ୍ଛେଦ କରାଯିବ ନା ଗୋବରୀ ନଦୀ ଖୋଳାଯିବ?
ଆଗେ ଗୋବରୀ ନଦୀ ପୁନରୁଦ୍ଧାର ପାଇଁ ଯାହା ପ୍ରୟାସ ଦରକାର, ସରକାରଙ୍କ ତରଫରୁ ସେ ପଦକ୍ଷେପ ନିଶ୍ଚିତ ନେବ।
ଜବରଦଖଲ ଉଚ୍ଛେଦ କରାଯିବ ନା ଆଗେ ଗୋବରୀ ନଦୀ ଖୋଳାଯିବ?
ସେ ବାବଦରେ ମୁଁ କହିପାରିବିନି। ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି, ଯିଏ ବି ଯେତେ ପ୍ରଭାବଶାଳୀ ବ୍ୟକ୍ତି ଥିବେ, ନିଶ୍ଚିନ୍ତ ଗୋବରୀ ନଦୀ ଉପରେ ଯଦି ଜବରଦସ୍ତ ଘର କରିଥିବେ, ନିଶ୍ଚିନ୍ତ ସେ ଘର ଇଏ କରାଯିବ, ଭଙ୍ଗାଯିବ।
ନାଇଁ, ଏଇଟା ଗୋଟେ ଭଲ ଲାଗିଲା, ସ୍ୱାଗତଯୋଗ୍ୟ କଥା। ଗୋବରୀ ନଦୀ ଯେଉଁ ପରିମାଣରେ ଅବହେଳିତ ହେଇ ରହିଛି, ଯାହା ହଉ 8 କୋଟି ଟଙ୍କାର ଗୋଟେ ଅନୁଦାନ ଆସିଛି, ପୁନରୁଦ୍ଧାର କାର୍ଯ୍ୟରେ ସେଟା ଲାଗିବ ଆଜ୍ଞା। ଏଇ ସେଟା ଜବରଦଖଲଟା ଆମ ଜାଣିବାରେ ବିଗତ 24 ବର୍ଷ ଭିତରେ ଧୀରେ ଧୀରେ ବହୁତ ଜବରଦଖଲ ହେଇଯାଇଛି। ସେ ଜବରଦଖଲ ବାବଦରେ ନିହାତି ବିଧାନସଭାରେ କଥା ଉଠିବା ଦରକାର ଏବଂ ବିଜେପି ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏ ବାବଦରେ ଜବରଦଖଲ ଉଚ୍ଛେଦ କେମିତି କ'ଣ କରାଯିବ ସେଟାକୁ ସେ ଅନୁଧ୍ୟାନ କରିବା ଉଚିତ।
ଆଜି ଏପ୍ରିଲ 17 ତାରିଖ ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଅବସରରେ ପଟ୍ଟାମୁଣ୍ଡେଇବାସୀଙ୍କର ଗୋଟେ ଦୀର୍ଘ ଦିନର ଯେଉଁ ଦାବି ଥିଲା ଯେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ସବୁ ଅଳିଆ ଆବର୍ଜନା ପାଣି ନିଷ୍କାସନ କରିବା ପାଇଁ ଯେଉଁ ସମସ୍ୟା ଥିଲା, ପୁରୁଣା ଗୋବରୀ ନଦୀର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏହି ଅବସରରେ ଆମେ 6 କୋଟି ଟଙ୍କା ବିନିମୟରେ ଆଜି ତାର ଶୁଭ ଶିଳାନ୍ୟାସ କଲୁ। ସେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ ଏବଂ ପଟ୍ଟାମୁଣ୍ଡେଇ 20ଟି ଯାକ ୱାର୍ଡର ସମସ୍ତ ଆବର୍ଜନା ପାଣି ଏଇ ନାଳ ଦେଇ ଗୋଟେ ପ୍ୟୁରିଫିକେସନ ପ୍ଲାଣ୍ଟ ଜରିଆରେ ପଶିବ ଏବଂ ସେ ପାଣି ଗୁଡ଼ିକ ଯାଇ ଗୋବରୀରେ ପଡ଼ିବ।
କେତେ ଚଉଡ଼ାର ହବ, କେତେ ଲମ୍ବା ଦୀର୍ଘ?
ତାର ପ୍ରଥମ ପର୍ଯ୍ୟାୟରେ ନରସିଂହପୁର ପାଖରୁ ଗଣ୍ଡାକିଆ ପର୍ଯ୍ୟନ୍ତ ଖୋଳା ହେଇଯାଇଥିଲା। ବର୍ତ୍ତମାନ ଏଇଠି ପଟ୍ଟାମୁଣ୍ଡେଇ ପାଖରୁ ନରସିଂହପୁର ପର୍ଯ୍ୟନ୍ତ ଖୋଳା ହେବ। ପାଖାପାଖି 60 ଫୁଟରୁ ଉର୍ଦ୍ଧ୍ୱ ମାନେ ଲମ୍ବା, ଏ ଯୋଉ ଚଉଡ଼ା ଖୋଳା ହେବ, ମାନେ ଆପ୍ରୋକ୍ସିମେଟଲି ଖୋଳା ହେବ। ଆଉ ପଟ୍ଟାମୁଣ୍ଡେଇ ଆମେ ଆଉ ଗୋଟେ ମାଷ୍ଟର ପ୍ଲାନ୍ ହେଇଛି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ତରଫରୁ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ସେଇ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ପାଣି ଗୁଡ଼ିକ ଆସି ଗୋବରରେ ପଡ଼ିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଶୁଭ ଶିଳାନ୍ୟାସ।
କିଛି ଜମିକି ଯୋଉମାନେ ମାଡ଼ି ବସିଛନ୍ତି କିମ୍ବା ଘର କରିଛନ୍ତି?
ହଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଦୁଃଖଦାୟକ କଥା। ଆମେ ଯେତେବେଳେ ସର୍ଭେ କରାଗଲା, ଏ କାମ ଆରମ୍ଭ ପୂର୍ବରୁ ଦେଖାଗଲା ଯେ ସେଟଲମେଣ୍ଟ ସମୟରୁ କିଛି ଲୋକ ଗୋବରୀ ନଈକୁ ନିଜ ନାଁରେ କରିନେଇଛନ୍ତି ସେଟଲମେଣ୍ଟ ସମୟରୁ। ତେଣୁ ଏ ସମ୍ପର୍କରେ ଆମେ କଲେକ୍ଟର ଏବଂ ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ସେ ଦିଗରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯାହା ପଦକ୍ଷେପ ନେବ, ସେ ଅନୁପାତରେ କାମ ହେବ।
ପଟ୍ଟାମୁଣ୍ଡେଇରୁ ଅଶୋକ ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।